ଆପଣମାନଙ୍କ ବ୍ୟସ୍ତମୟ ଜୀବନକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। କଥାରେ ଅଛି, ସୁବର୍ଣ୍ଣକୁ ଉତ୍ତପ୍ତ କଲା ପରେ ତାର ମିଳିଥାଏ ଉଜ୍ଜଳ ଆକୃତି। ସୁବର୍ଣ୍ଣକୁ ଉତ୍ତପ୍ତ କଲା ପରେ ମିଳିଥାଏ ତାର ଉଜ୍ଜଳ ଆକୃତି। ମାଟିକୁ ପାଣି ସହିତ ଚକଟି ଗଢିଲା ପରେ ବନିଥାଏ ସୁନ୍ଦର ମୂର୍ତ୍ତି। ମନେ ପଡ଼ିଯାଉଛି ସେ ମୋର କାନମରାର ତାତି। ଯଦି ଆପଣଙ୍କ ସାମ୍ନାରେ ଠିଆ ହୋଇ ମାଇକ୍ରୋଫୋନ ଧରି ଠିଆ ହେଇଛି ଏ ଅକିଞ୍ଚନ ମୂର୍ତ୍ତି, ଏ ସବୁର ବରଦାତା ହେଉଛନ୍ତି ପୂଜ୍ୟାସ୍ପଦ ଗୁରୁଜୀ ଶ୍ରୀଯୁକ୍ତ ଦେବରାଜ ସାର୍, ତାଙ୍କର କରାମତି। ଜୋରଦାର ତାଳି ଦିଅନ୍ତୁ ସେଇ ପୂଜ୍ୟାସ୍ପଦ ଗୁରୁଜୀଙ୍କ ପାଇଁ। ମୁଁ ଅଜୟକୁ ଷ୍ଟେଜ ଉପରକୁ ଆମନ୍ତ୍ରିତ କରିବି। ଅଜୟ, କୋଉଠି ଅଛୁ? ଷ୍ଟେଜ ଉପରକୁ ଆସିବା ପାଇଁ। କାରଣ ଯାହାଙ୍କ ପାଖରେ ଠିଆ ହୋଇ ପାଠ ପଢି, ଯାହାଙ୍କ ମାଇକ୍ରୋଫୋନ ଧରିବା ପାଇଁ ସାହସ ଶିଖାଇଥିଲେ, ସେ ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ଆମେ ତାଙ୍କ ପାଖରେ ପାଇଛୁ। ଆପଣମାନେ ଚିନ୍ତା କରନ୍ତୁ, ଝିଅଟିଏ ବିବାହ ହେଲା ପରେ ଯେତେବେଳେ ତାର ବାପ ଘରକୁ, ତା ସ୍ୱାମୀ ଘରକୁ ଚାଲି ଯାଇଥାଏ, ତା ଗାଁକୁ ଯିବାବେଳେ ଆସିବା ପାଇଁ ସେ ଯେତେବେଳେ ତା ମାକୁ ଦେଖା କରିବା ପାଇଁ ଆସିଥାଏ, ସେ ପରମିଶନ ଆଣିଥାଏ ତା ସ୍ୱାମୀ ଠାରୁ, ପରମିଶନ ଆଣିଥାଏ ତାର ଶାଶୁ ଶ୍ୱଶୁରଙ୍କ ଠାରୁ। ଚିନ୍ତା କରନ୍ତୁ, ଟିକେ ଅଡୁଆ ଅଡୁଆ ଲାଗୁନି ଆଜ୍ଞା? ସେଇଭଳି ମୋର ପୂଜ୍ୟାସ୍ପଦ ଗୁରୁଜୀ ଯେତେବେଳେ ତାଙ୍କର ଏଡ଼େ ବଡ଼ ଆୟୋଜନ ପ୍ରୋଗ୍ରାମ ହଉଥିଲା, ସେ ଯେତେବେଳେ ମୋ ପାଖରେ ଯାଇ ପହଞ୍ଚିଲେ, ମୁଁ ବ୍ୟସ୍ତରେ ଥିଲି, ନାହିଁ କରିବାକୁ ବାହାରିଥିଲି। ମା ସରସ୍ୱତୀ, ବାଗ୍ଦେବୀ ସରସ୍ୱତୀ ମୋ କଣ୍ଠରେ ବିଜେ କଲେ, ନା କହିପାରିଲିନି। ହୃଦୟଙ୍ଗମ କଲି, ଯଦି ମୁଁ ଏଇ ପ୍ରୋଗ୍ରାମରେ ଉପସ୍ଥିତ ନଥାନ୍ତି, ଶିଷ୍ୟ ଜୀବନଟା ବୋଧେ ଠିକ ହେଇଯାଇଥାନ୍ତା। ମୁଁ ରିକ୍ୱେଷ୍ଟ କରୁଛି, ଜୋରସୋର କରତାଳି ଦିଅନ୍ତୁ ଏବଂ ଅଜୟକୁ ରିକ୍ୱେଷ୍ଟ କରୁଛି, ଆମେ ଦୁଇ ଜଣ କ୍ଲାସମେଟ ହିସାବରେ ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ଷ୍ଟେଜ ଉପରକୁ ଆମନ୍ତ୍ରିତ କରିବୁ। ଜୋରସୋର କରତାଳି ଦିଅନ୍ତୁ। ୟା ପୂର୍ବରୁ ଯେଉଁ ଗୀତଟି ଜାରି ରହିଥିଲା, ଭକ୍ତ ସୁଦାମା, ଯିଏ ପଛରେ ରହି ଏଭଳି ପରାକାଷ୍ଠା ତିଆରି କରିଥିଲେ ଉଦିତ ଗୁରୁ ମହାପାତ୍ର, ଯିଏ ଅତି ପରିଚିତ ନାଁ ହେଉଛି ନନ୍ଦୁ ସାର୍, ସେ ମହାଶୟ ଯେଉଁଠି ଅଛନ୍ତି ଷ୍ଟେଜ ପାଖକୁ ଆସନ୍ତୁ। କାରଣ ଯେଉଁଭଳି ଭାବରେ ଭାରତୀୟ ଶାସ୍ତ୍ରକୁ, ଭକ୍ତ ସୁଦାମାଙ୍କୁ ଏଭଳି ଭାବରେ ଷ୍ଟେଜ ଉପରେ ପରାକାଷ୍ଠା ଦେଖାଇଥିଲେ, ପଛରେ ରହି ଯେଉଁ ନିର୍ଦ୍ଦେଶନା ଆପଣ ଦେଇଥିଲେ, ଆପଣ ଷ୍ଟେଜ ଉପରକୁ ଟିକେ ଆସନ୍ତୁ। ଆପଣ ସମସ୍ତେ ସିରିଏଲରେ ଦେଖିଛନ୍ତି, ଅତି ପ୍ରିୟ ନନ୍ଦୁ ସାର୍, ଜୋରସୋର କରତାଳି ଦିଅନ୍ତୁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଆପଣ ସମସ୍ତଙ୍କୁ ମୋ ପ୍ରଣାମ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବହୁତ ବହୁତ ପ୍ରଣାମ। ସାର୍ଙ୍କ ପାଇଁ ମୁଁ ଏ ସ୍କୁଲକୁ ଆସିପାରିଲି ଆଉ ଆମ ଗଙ୍ଗପଡ଼ା ସବୁ ପିଲାମାନେ ଏଠି ପରଫର୍ମ କରିପାରିଲେ। ଆଉ ଆଜି ଯେଉଁ ପରଫର୍ମ କରୁଥିଲେ ଭକ୍ତ ସୁଦାମା ଗୀତରେ, ସେମାନେ ସମସ୍ତେ ଏଇ ସ୍କୁଲର ପିଲା ଆଉ ସମସ୍ତେ ବହୁତ ଭଲ ପିଲା। ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ଉଠେଇଲେ। ଆପଣ ଏମିତି ଭଲ ପାଆନ୍ତୁ, ଏମିତି ପ୍ରୋଗ୍ରାମ ବଢ଼ୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ମୁଁ ଅନୁରୋଧ କରୁଛି ସ୍ୱଳ୍ପ ସମୟ ଭିତରେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ସାର୍ଙ୍କୁ ଏତିକି କହିବି, ମୋ ଜୀବନରୁ, ମୋ କର୍ମମୟ ଜୀବନରୁ ସେ କେବେ ଦୂର ହୋଇନାହାନ୍ତି, କେବେ ହେବେନି ମୋ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ। ସାର୍, ଏଇଥିରୁ ମୁଁ ଆପଣଙ୍କୁ ଜଣାଉଛି ମୋର ଅନ୍ତରତମ ପ୍ରଦେଶରୁ ଗଭୀର ଶ୍ରଦ୍ଧାଞ୍ଜଳି ସାର୍।
ଶେଷରେ ଇଏ ଅଧ୍ୟମ ଶିଷ୍ୟଙ୍କ ପାଇଁ, ଯାହାଙ୍କ ପାଇଁ ଧନ୍ୟ ହୋଇଛି ଏ ମନୁଷ୍ୟ। ଯେତେବେଳେ ସ୍କୁଲରେ ଡିବେଟ୍ କମ୍ପିଟିସନ ହଉଥିଲା, ଡକାଯାଉଥିଲା ଗୋଟିଏ ପିଲାକୁ, ତ ସାର୍ କହୁଥିଲେ କିଏ ଡିବେଟ୍ କମ୍ପିଟିସନରେ ଭାଗ ନେବ, ତ ସର୍ବପ୍ରଥମେ ଗୋଟିଏ ହାତ ଉଠୁଥିଲା ମୋ ସାଙ୍ଗ ଅଜୟର, ଆଉ କେହି ଉଠୁନଥିଲେ। ସାର୍ ସେତେବେଳେ କହିଥିଲେ, ଯଦି ପ୍ରକୃତରେ ତମେ ମତେ କେହି ଭଲ ପାଉଛ, ଯଦି ପ୍ରକୃତରେ ତମେ କେହି ପାଠ ପଢିବା ପାଇଁ ଚାହୁଁଛ, ସ୍ପିରିଚୁଆଲ ହିସାବରେ କହିଥିଲେ, ତମେ ଆଗକୁ ଉଠ, ମୁଁ ତମ ପଛରେ ଅଛି। ଏ ମାଇକ୍ରୋଫୋନ ଧରିବାର ସାହସ ସେଇ ସାର୍ ଦେଇଛନ୍ତି, ସେଇ ଆଜି ଶକ୍ତି ଦେବାରୁ ମୁଁ ଏ ଷ୍ଟେଜ ଉପରେ ଆଜି ପରଫର୍ମାନ୍ସ କରିପାରୁଛି। ପୂଜ୍ୟାସ୍ପଦ ଗୁରୁଜୀ ହିସାବରେ ଆଉ ଥରେ ତାଙ୍କ ପାଦ ସ୍ପର୍ଶ କରି ମୋ ଶିଷ୍ୟ ଜୀବନକୁ ଧନ୍ୟ ମନେ କରୁଛି। ଧନ୍ୟବାଦ ସାର୍।
ଏ ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ପ୍ରକାର ଚମତ୍କାର ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ଭବିଷ୍ୟତରେ ଏମାନେ ଗୋଟେ ଗୋଟେ ଭଲ କଳାକାର ହେଇକରି ବାହାରିବେ। ଆମେ ସମସ୍ତେ ଯେଉଁମାନେ ବୟସ୍କ ଏଠି ଅଛେ, ସେମାନଙ୍କୁ ଆଶୀର୍ବାଦ କରିବା। ଗୋଟେ କରତାଳି ମାଧ୍ୟମରେ ତାଙ୍କୁ ଏକ ପ୍ରଶଂସା ସୂଚକ।
ଧ୍ୱନି ଜଣାଇବା। ସେମାନେ ଆଗାମୀ ଭବିଷ୍ୟତରେ ଯେମିତି ଗୋଟେ ସୁପୁତ୍ର ସୁକନ୍ୟା ହେଇକି ବାହାରିବେ ଛତାବର ଗାଁର, ଐତିହାସିକ ଏଇ ଛତାବର ଗାଁର। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ହେଉଛି ଆମ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ପ୍ରଧାନଙ୍କର ଅବସର ସମୟ। ଅବସରକାଳୀନ ସମ୍ବର୍ଦ୍ଧନା ଆମେ ଜଣାଇବା। ସଭା କାର୍ଯ୍ୟ ଆରମ୍ଭ ହେବ। ମୁଁ ଅନୁରୋଧ କରିବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମର ଅତିଥିମାନଙ୍କୁ ମଞ୍ଚ ଉପରକୁ ଆଣିବା ପାଇଁ। ଆମ ଜଟଣୀ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁନୀତା ମହାନ୍ତି, ଶ୍ରୀ ନିରଞ୍ଜନ ସାହୁ ଜଣେ ଭଲ ଶିକ୍ଷାବିତ୍, ଆମର ପ୍ରାକ୍ତନ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ। ଅନୁରୋଧ କରୁଛି କାଦମ୍ବିନୀ ମହାନ୍ତି, ଏବେ ଯେଉଁ ସରକାରଙ୍କ ତରଫରୁ ପୁରାତନ ଛାତ୍ର ସଂଗଠନ କରାହେଇଛି, ତାର ଏ ବିଦ୍ୟାଳୟର ସଭାପତି ଶ୍ରୀ ପ୍ରଦୀପ୍ତ କୁମାର ତ୍ରିପାଠୀ, ଗୌରଚରଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ମୁଁ ଅନୁରୋଧ କରୁଛି ମୋର ବନ୍ଧୁ ଅକ୍ଷୟ କୁମାର ମହାନ୍ତି ମଞ୍ଚ ଉପରକୁ ଆସି ସଭାର ସଂଯୋଜନା କରିବା ପାଇଁ ଅନୁରୋଧ କରୁଛି। ଅକ୍ଷୟ କୁମାର ମହାନ୍ତି, ପ୍ରାକ୍ତନ ସହ ସମ୍ପାଦକ, ଶିକ୍ଷକ ମହାସଂଘ। ଆଉ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଆଜି ଅବସର ନେଉଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବରାଜ ପ୍ରଧାନ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକ ମଞ୍ଚ ଉପରକୁ ଆସିବା ପାଇଁ। ଭୂଷଣ ବାବୁ ପ୍ରଥମେ ହେଉଛନ୍ତି ଜଣେ ଶିଶୁ ସାହିତ୍ୟିକ, ଦ୍ୱିତୀୟରେ ହେଉଛନ୍ତି ରାଜଧାନୀ ପୁସ୍ତକମେଳାର ସେକ୍ରେଟାରୀ, ତୃତୀୟରେ ଜଣେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ। ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତିଙ୍କୁ ସେ ସଭା କାର୍ଯ୍ୟ ସଂଯୋଜନା କରିବେ। ମୁଁ ଅନୁରୋଧ କରୁଛି।
କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି।
ବର୍ତ୍ତମାନ ଏହି ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅନୁରୋଧ କରିବି ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିବେ।
ପିଲା, ସାମ୍ବାଦିକ ଭାଇମାନେ, SMC ସଭ୍ୟ, ମୁଁ ଅନୁରୋଧ କରୁଛି ଲାୟନ୍ସ ଗ୍ରୁପର ପିଲାମାନେ ମୋ ପାଖକୁ ଆସିବେ। ଯାହା ଲାୟନ୍ସ ଗ୍ରୁପର ପିଲାମାନେ ଦୟାକରିକି ମୋ ପାଖକୁ ଆସନ୍ତୁ। ମୋର କିଛି କହିବାର ନାହିଁ। ମୁଁ ଜଣେ ସରକାରୀ କର୍ମଚାରୀ ହିସାବରେ କାମ କରିଛି, ଆଉ କିଛି କରିନାହିଁ। ଯେତେ ଯିଏ କହିଲେ ମଧ୍ୟ ମୁଁ ସରକାରୀ କର୍ମଚାରୀ ଭାବରେ କାମ କରିଛି। ଠିକ୍ ସମୟରେ ଆସିଛି, ଠିକ୍ ସମୟରେ ଯାଇଛି, ଟଙ୍କା ସଦୁପଯୋଗ କରିଛି। ମୁଁ ଲାୟନ୍ସ ଗ୍ରୁପ ଏଇଥିପାଇଁ ଆଜି ପୁରସ୍କାର କରିବାକୁ ଚାହୁଁଛି, ଯେଉଁ ସମୟରେ ଏ ସ୍କୁଲର ଯେଉଁ ଅନୁଷ୍ଠାନ, ଯେଉଁ ଫଙ୍କସନ୍ ହେଲା, ତାଙ୍କର ସହାୟତା ନେଇଛି। ରାସ୍ତା ସଫେଇ ଠାରୁ ପାଇଖାନା ସଫେଇ ପର୍ଯ୍ୟନ୍ତ, ଫିଲ୍ଡ ସଫେଇ ଠାରୁ ଘର ସଫେଇ ପର୍ଯ୍ୟନ୍ତ, ଖାଦ୍ୟ ପରିବେଷଣ ସବୁ କାମରେ ମୋତେ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ଗୋଟିଏ କ୍ଷୁଦ୍ର କ୍ଷୁଦ୍ର ଉପହାର ଏ ଗ୍ରୁପକୁ ଆଜି ମୁଁ ଅର୍ପଣ କରୁଛି। ତାଙ୍କ ପାଖେ ସବୁଦିନ ଋଣୀ ହେଇକି ରହିଛି। ମୁଁ ମଧ୍ୟ ମୋ ବକ୍ତବ୍ୟରେ ରଖିଛି, ଜଗଦାନନ୍ଦ ଲାଇବ୍ରେରୀ ଉନ୍ନତି ପାଇଁ ମୁଁ ସଂକଳ୍ପ ମୋର SMC alumni association ଅଙ୍ଗୀକାର କରିଛି। ଆମେ ଜଗଦାନନ୍ଦ ଲାଇବ୍ରେରୀର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଆମେ ଯେମିତି PN କଲେଜରେ ପାଠ ପଢ଼ୁଥିଲୁ, ସେଇଠି ଜୟରାଜଗୁରୁ ଲାଇବ୍ରେରୀ ଉନ୍ନତରୁ ଉନ୍ନତ ମାନ ହେଇଛି। ଏଠି ଜଗଦାନନ୍ଦ ଲାଇବ୍ରେରୀ ଉନ୍ନତରୁ ଉନ୍ନତ ମାନ ହେଲା ପରେ arts, commerce, science, doctor, medical, commerce ସବୁ ପିଲା ଯେମିତି ଉପକୃତ ହେବେ ଏଇ ଲାଇବ୍ରେରୀରୁ। ଏପରିକି ବୁଢ଼ା ବୁଢ଼ୀ ରାମାୟଣ ମହାଭାରତ ପଢ଼ିପାରିବେ ଏବଂ କୁନି କୁନି ପିଲାମାନେ ଛୋଟ ଛୋଟ ଗପ ପଢ଼ିବେ। ରାଧାନାଥ ଗ୍ରନ୍ଥାବଳୀଠୁ ଆରମ୍ଭ କରିକି ଉପେନ୍ଦ୍ର ଭଞ୍ଜଙ୍କର ରହିବ। ମୁଁ ଏ ଲାୟନ୍ସ ଗ୍ରୁପକୁ ଆଜି ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବରେ ମୁଁ ଜଣେ ବୟସ୍କ ଟିଚର, ଏ ଅଞ୍ଚଳର ଜଣେ ଲୋକ, ଅନୁରୋଧ କରୁଛି ସମସ୍ତେ ଲାଇବ୍ରେରୀକି ସାହାଯ୍ୟ କରିବେ। ଏଠି ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ଅଛନ୍ତି, ଜଟଣୀ ପୁସ୍ତକ ମେଳାର ସମ୍ପାଦକ ପକେଇ ସାର୍ ଅଛନ୍ତି, ରାଜଧାନୀ ପୁସ୍ତକ ମେଳାର ବିଧୁବାବୁ ଅଛନ୍ତି ଏବଂ ଖୋର୍ଦ୍ଧା ପୁସ୍ତକ ମେଳାର ସଭ୍ୟ ଅଛନ୍ତି। ସମସ୍ତେ ଏ ଲାଇବ୍ରେରୀକି ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ମୋର ଲାୟନ୍ସ ଗ୍ରୁପ ପିଲାଙ୍କୁ ପୁରସ୍କାର କରୁଛି।
ଯାହା ଆଜି ସମ୍ମାନ ସାର୍ ଏପଟେ ଉପସ୍ଥିତ ସମସ୍ତେ, ଯାହା ଆମ ଲାୟନ୍ସ ଗ୍ରୁପ ତରଫରୁ ସାର୍ ଆମକୁ ଯେଉଁ ଟ୍ରଫି ପ୍ରଦାନ କଲେ, ସେଥିପାଇଁ ଗୋଟେ କଥା କହିବି। ସମସ୍ତେ କହିଲେ ସାର୍ ଭଲ ଲୋକ। ପ୍ରକୃତରେ ଭଗବାନ ବି ଆଜି ଦେଇଛନ୍ତି, ସାର୍ଙ୍କର ଶେଷ ଦିନ ବି ରବିବାର, ଯାହାକି ସତ୍ୟର ଦିନ। ଯାହା ହଉ, ସାର୍ ଆଜି ଆମ ଗାଁରେ ଆଜି ଶେଷ ଦିନ ଏବଂ ରବିବାରରେ ଯେହେତୁ ତାଙ୍କର ଶେଷ ଦିନ ହେଇଥିବାରୁ ମୁଁ ଭଗବାନଙ୍କ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ, ଆମ ବୁଦ୍ଧେଶ୍ୱରଙ୍କ ପାଖରେ ଏତିକି କାମନା କରୁଛି, ସାର୍ଙ୍କର ବାକି ତକ ଜୀବନଟା ଆଉ ଭଲ ହଉ, ଆମ ଗାଁ ପାଇଁ ସଦାବେଳେ ତାଙ୍କର ଏଇ ଅନୁଦାନ ରହୁ। ଏବଂ ସାର୍ ଯାହା କହିଲେ, ଯେଉଁ ଲାୟନ୍ସ ଗ୍ରୁପର ସମସ୍ତ କାର୍ଯ୍ୟ ଯାହା ଆମେ କରୁଛନ୍ତି, ଆମେ ବି ସବୁବେଳେ ଉପସ୍ଥିତ ରହିଛୁ ଏବଂ ସାର୍ଙ୍କର ଅନ୍ୟ ଯେଉଁ ସାର୍ ବି ଆସିଛନ୍ତି, ଯାହା ବି କହିଲେ ଆମେ ସଦାବେଳେ ଉପସ୍ଥିତ ରହିବୁ ଏବଂ କାର୍ଯ୍ୟ କରି ଆସିଥାଉ ଗାଁର ସମସ୍ତ କାର୍ଯ୍ୟ।
ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଯୋ ଗୋବିନ୍ଦ ଦିଅ ବତାଏ। ମାନେ ମୁଁ ଗୁରୁ ଏବଂ ଗୋବିନ୍ଦ ଦି ଜଣ ଠିଆ ହେଇଛନ୍ତି, ପ୍ରଥମେ କାହାଙ୍କୁ ପ୍ରଣାମ କରିବି? ନା ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବି। କାହିଁକି ନା ଇଏ ସେଇ ଗୁରୁ ଯିଏ ମତେ ଗୋବିନ୍ଦକୁ ଚିହ୍ନେଇଛନ୍ତି। ମୁଁ ଏଇ ସାରଙ୍କ ପାଖରେ 4 ବର୍ଷ ତାଙ୍କର SMC member ଭାବରେ କାମ କରିଛି ଏବଂ ତାଙ୍କଠାରୁ ଯେଉଁ ସ୍ନେହ ସହିଷ୍ଣୁତା ପାଇଛି, ସେଥିପାଇଁ ଆଜି ମୁଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସୁସ୍ଥ ନିରୋଗ ଜୀବନ କାମନା କରୁଛି।
ମହାପାତ୍ର।
ପ୍ରାପ୍ତେଷୁ ଶ୍ରୀଯୁକ୍ତ ଦେବରାଜ ପ୍ରଧାନ, ବିଏ ବିଏଡ୍, ପ୍ରଧାନ ଶିକ୍ଷକ, ସରକାରୀ ଉ.ପ୍ରା. ବିଦ୍ୟାଳୟ ଛତାବର। ମହାଶୟ, ଆପଣ ବୀରମାଟି ଖୋର୍ଦ୍ଧାର ଏକ ସୁଯୋଗ୍ୟ ସନ୍ତାନ। ଐତିହାସିକ ଖୋର୍ଦ୍ଧା ପାଇକ ବିଦ୍ରୋହର ମୁଖ ସାକ୍ଷୀ ରକ୍ତରଞ୍ଜିତ ଲାଲ ମାଟି ଗଙ୍ଗପଡ଼ା ଗଡ଼ର ଆପଣଙ୍କର ଜନ୍ମ। ଆପଣ ଏହି ଗ୍ରାମର ପ୍ରଧାନ ପାଇକ କୂଳରେ ଜନ୍ମ ନେବା ବିଧିର ବିଧାନ। ଆପଣ ନିଜସ୍ୱ ନିଷ୍ଠା ପରାକାଷ୍ଠା ବଳରେ ଉଚ୍ଚ ଶିକ୍ଷା ସମାପନ କଲା ପରେ ଶିକ୍ଷକତାକୁ ବୃତ୍ତି ରୂପେ ଆପଣେଇ ନେବା ଶିକ୍ଷକ ସମାଜ ପାଇଁ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମରୁ ଗଙ୍ଗପଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟରେ କାର୍ଯ୍ୟ କରି ନିଜସ୍ୱ ଦକ୍ଷତାର ପରିଚୟ ଦେଇ ପଦୋନ୍ନତି ପାଇଁ ଛତାବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ମଣ୍ଡନ କରିବା ଆମ ପାଇଁ ପରମ ସୌଭାଗ୍ୟ। ହେ ସୁଦକ୍ଷ ବିନ୍ଧାଣୀ, ଜୀବନର ଶିକ୍ଷାଦାନ ବେଳେ ଆପଣ ତ୍ୟାଗର ପ୍ରତୀକ ସ୍ୱରୂପ ଅନେକ ମେଧାବୀ ଛାତ୍ରଛାତ୍ରୀ ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି। ବିଦ୍ୟାଳୟର ଉନ୍ନତି ଓ ଶୈକ୍ଷିକ ବାତାବରଣ ପାଇଁ ଆପଣ ଶତଚେଷ୍ଟିତ। ଆପଣଙ୍କର ଏହି ଗୁଣକୁ ଶତ ପ୍ରଶଂସା କରୁଛି। ହେ ଗୁଣବାନ, ଆପଣଙ୍କ ସରଳ, ସ୍ପଷ୍ଟବାଦୀ, ମେଳାପି, ବନ୍ଧୁବାତ୍ସଳ ଓ ସାଙ୍ଗଠନିକ ଗୁଣ ବହୁ ଜନାଦୃତ। ଅନ୍ୟାୟର ପ୍ରତିବାଦରେ ଆପଣ କାଉଡ଼ିଆ କାଠି ପରି ଭାଙ୍ଗିବେ ପଛେ ନଇବେ ନାହିଁ। ଆପଣଙ୍କର ଏହି ଗୁଣ ଶିକ୍ଷକ ସମାଜ ପାଇଁ କାମ୍ୟ ହେଉ। ଆପଣଙ୍କର ଏହି ଦୃଢ଼ମନା ବ୍ୟକ୍ତିତ୍ୱ ଧନ୍ୟବାଦ ଜଣାଇ ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ଜଣେ ସଚୋଟ, ନୀତିନିଷ୍ଠ, କର୍ତ୍ତବ୍ୟପରାୟଣ ଓ ଆଦର୍ଶ ଶିକ୍ଷକଙ୍କ ଅବସର ଲଗ୍ନରେ ସମ୍ମାନିତ କରୁଥିବାରୁ ଉଦ୍ବୁଦ୍ଧିତ। ହେ ନମସ୍ୟ, ଶତ ସୈନିକର ସର୍ଦ୍ଦାର ସାଜି, ହେ ନମସ୍ୟ, ଶତ ସୈନିକର ସର୍ଦ୍ଦାର ସାଜି ଜୀବନକୁ ଶିକ୍ଷକ ସମାଜ ପାଇଁ ସେବାରେ ନିୟୋଜିତ କରିଥିବାରୁ ଜୀବନର ଚଲାପଥ କୁସୁମିତ ଏବଂ ନିରାପଦ ହଉ, ଏତିକି କାମନା। ଜୟ ଜଗନ୍ନାଥ।
ସର୍ବଶେଷରେ ମୋତେ ମାଇକ୍ ମିଳିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ସମ୍ମାନୀୟ ସଭାପତି ଏବଂ ଏହି ବିଦ୍ୟାଳୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ଆଗନ୍ତୁକ ଅତିଥିମାନଙ୍କୁ ମୋର ସାଧୁବାଦ, ମୋର ପିଲାମାନଙ୍କୁ ମୋର ସ୍ନେହାଞ୍ଜଳି ପ୍ରଦାନ କରୁଛି। ସାର୍ଙ୍କ ବିଷୟରେ ମୁଁ କ'ଣ କିଛି କହିବି, ମୁଁ ନିଜେ ମୋ ଭାଷା ପାଉନାହିଁ। କିନ୍ତୁ ସାର୍ ଥିଲେ ଜଣେ, ସାର୍ ଆମ ଶିକ୍ଷାକାଶର ଥିଲେ ଜଣେ ଉଜ୍ଜଳତମ ଜ୍ୟୋତିଷ୍କ। ଆମର ଏବିଓ ସାର୍ଙ୍କ କଥା ଅନୁସାରେ ଆମେ ତାଙ୍କ ବିନା ଅନୁପସ୍ଥିତିରେ ତାଙ୍କୁ କେନ୍ଦ୍ର କରି ଆମ ଏଇ ଛତାବର ବିଦ୍ୟାଳୟର ଅଷ୍ଟଗ୍ରହ ହେବୁ ଉଦ୍ଭାସିତ। ଆଉ ମଧ୍ୟ ସାର୍ ଥିଲେ, ସାର୍ଙ୍କ ନାଁ ତ ଦେବରାଜ ଇନ୍ଦ୍ର। ନିଶ୍ଚିତ ଭାବରେ ତାଙ୍କର କରୁଣାର ବାରିପଥ ଆମ ନିକଟରେ ନିଶ୍ଚିତ ଝରି ଉଠିବ। ତେଣୁ ତାଙ୍କର ଏହି ବିଦାୟକାଳୀନ ଅବସରରେ କିଛି ଦୁଃଖ କରିବାର ନାହିଁ, ତାଙ୍କୁ ଆମେ ହସି ହସି ବିଦାୟ ଦେବା। ମୁଁ ଗୋଟେ ତାଙ୍କ ପାଇଁ ସୁନ୍ଦର ସଙ୍ଗୀତଟେ ଲେଖିଥିଲି, ଟିକେ ନାକୁ ନ ଗାଇଲେ ମୋ ମନ ନିଶ୍ଚୟ ଭାବେ ଦୁଃଖ। ବିଦାୟ ବିଦାୟ ଶୁଭ ବିଦାୟ, ବିଦାୟ ବିଦାୟ ଶୁଭ ବିଦାୟ, ବିଦାୟ ଘେନ ହେ ମହାମହିମ, ତୁମ ନୀତି ଆଗେ କେ ନୁହେଁ ସମାନ, ଜାଣିପାରୁ ନାହିଁ ମୁହିଁ କରିବି କେମିତି ତୁମ ଗୁଣ କୀର୍ତ୍ତନ। ବିଦାୟ ବିଦାୟ ଶୁଭ ବିଦାୟ, ନିଯୁକ୍ତି ପାଇଲ କି ପୁଣ୍ୟ ଲଗନେ, ରଖିଗଲ ତୁମେ ଗୁରୁ କୁଳର ମାନ, ସ୍ୱଚ୍ଛତା ଶୃଙ୍ଖଳା ତୁମରି ହେଦାନ, ଟାଙ୍ଗରା ମାଟିକୁ କଲ ସବୁଜ ସ୍ୱର୍ଣ୍ଣ। ବିଦାୟ ବିଦାୟ ଶୁଭ ବିଦାୟ, ଯୋଗ ବ୍ୟାୟାମ ପ୍ରାର୍ଥନା ସଫେଇ ବଗିଚା କାମ ରୂପାନ୍ତରଣ। ପ୍ରଶାସନ ଗୁଣ ପରା ଥିଲା ତୁମ ଏତେ ଟାଣ। କ୍ଲାସ ଆରମ୍ଭ ଆଗରୁ କରୁଥିଲ ଶିକ୍ଷକଙ୍କୁ ତୁମେ ପ୍ରେରଣା। ବିଦାୟ ବିଦାୟ ଶୁଭ ବିଦାୟ। ଡ୍ରିଲ ଯୋଗ କ୍ଲାସ ତୁମ ଥିଲା ଏତେ ମନୋରମ, ହାହା ହସେ ପୁଣି ଆଉ ଓଙ୍କାର ଧ୍ୱନିରେ କରୁଥିଲ ତୁମେ ପରିବେଶ ପ୍ରକମ୍ପନ। ବିଦାୟ ବିଦାୟ ଶୁଭ ବିଦାୟ। ତୁମରି ପ୍ରୟାସେ ଝୁମୁକା ରମ୍ଭେ, ତୁମରି ଯୋଗୁଁ ହେ ଆନୁ ଆଲ ଫଙ୍କସନ। ଖେଳ ସାମଗ୍ରୀ ଷ୍ଟେଜେ ତୁମରି ଦାନ ହେ, ପ୍ରତି କାର୍ଯ୍ୟକ୍ରମେ ବାଜେ ତୁମ ମାଇକି ପୁଣ। ବିଦାୟ ବିଦାୟ ଶୁଭ ବିଦାୟ। ସମୟାନୁବର୍ତ୍ତୀ ଗୁଣେ କେ ନୁହେଁ ତୁମରି ସରି, 9ଟାରୁ ଆସି କର ସ୍କୁଲରେ ସଫା ସୁତରୀ। ତୁମେ ଗଲା ପରେ ଆସିବନି ସେଇ ଶନିବାର ସକାଳ। କରୁଥିଲ କାମ ସ୍କୁଲ ବଗିଚାରେ ସାଙ୍ଗରେ ନେଇକି କୋଡ଼ି କୋଦାଳ। ବିଦାୟ ବିଦାୟ ଶୁଭ ବିଦାୟ। ଥିଲ ଭଲ କବି, ଶିକ୍ଷା ଅନୁରାଗୀ, ହୀନମାଙ୍କ ପୁତ୍ର ହେଲେ ବରାଜ। ପାଇକ ପ୍ରବର ଗଙ୍ଗପଡ଼ା ବୀର, ସବୁ ତୁମ ପାଇଁ ଥିଲା ସହଜ। ବିଦାୟ ବିଦାୟ ଶୁଭ ବିଦାୟ। ତୁମେ ଥିଲ ମୋ ପ୍ରେରଣା, ପ୍ରେରଣାର ଉତ୍ସ, ତୁମ ପାଇଁ ପାଇଛି ମୁଁ ନୂଆ ଉଚ୍ଛ୍ୱାସ। ଆଶା କରିଅଛ ଯାହା ମୋ ଠାରୁ, କରିବି ଚେଷ୍ଟା ମୁଁ, ରଖ ବିଶ୍ୱାସ। ବିଦାୟ ବିଦାୟ ଶୁଭ ବିଦାୟ। ଖର ଖରି ପାଟି ମୋର କରେ ଭୁଲ ବାରମ୍ବାର, 2018ର 28 ଜୁଲାଇ ପ୍ରତିଫଳନ ତାର। ବିଦାୟ ସମୟେ ମୋର ଏହି ନିବେଦନ, ଝିଅ ଭାବି ସବୁ ଦୋଷକୁ ମୋ କର ମାର୍ଜନ। ବିଦାୟ ବିଦାୟ ଶୁଭ ବିଦାୟ। ଠାକୁରଙ୍କୁ ଖାଲି ମାଗୁଛି ଏତିକି, ତୁମକୁ ଦିଅନ୍ତୁ ସୁସ୍ଥ ସୁଖୀ ଜୀବନ। ବିଦାୟ ଦଉନୁ ହୃଦୟରୁ କେବେ, ଆସିବ ସ୍କୁଲକୁ ମନ ହବ ଯେବେ, ସରୋଜିନୀର ତୁମକୁ ଶେଷ ନିବେଦନ। ବିଦାୟ ବିଦାୟ ଶୁଭ ବିଦାୟ। ବିଦାୟ ବିଦାୟ ହେନ ଶୁଭ ବିଦାୟ, ହେନ ଶୁଭ ବିଦାୟ, ହେନ ଶୁଭ ବିଦାୟ, ଶୁଭ ବିଦାୟ।
ନାଇଁ, ଏଇଟା ଏପଟ ଆସନ୍ତୁ, ଏପଟଟାକୁ ଆଣିବେ। ସେଠି କାହିଁ ସିଆଡ଼େ ବଢ଼େଇଛୁ? ହଁ, ସେତିକି ବାସ୍। ଜୋତା ମାରିବେ।
ନିଜେ ନ କଲେ ମଧ୍ୟ ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ନୀତି ଏବଂ ସେ ନିଶ୍ଚିତ ଏ ସମାଜରେ ପ୍ରତିଫଳିତ ହେବ। ତେଣୁ ବିଶେଷ ବିଶେଷ ଧନ୍ୟବାଦ ଆମର ଯୋଉ ଉପସ୍ଥାପନ କରୁଥିଲେ ଅକ୍ଷୟ ମହାନ୍ତି। ମୁଁ ନିଜେ ଜାଣିଛି, ଆପଣମାନେ ଫିଲ୍ କରିନଥିବେ, ସିଏ ମୋତେ ନ ଜାଣିଲେ ମଧ୍ୟ ମୁଁ ତାଙ୍କୁ ବହୁତ ଦିନ ଧରି ଧରିଛି। ସେ କେମିତି ଆନ୍ଦୋଳନରେ କେତେ ଭିତରେ ଜେଲରେ ପଶିଛନ୍ତି, 56 ଦିନ ଶିକ୍ଷକମାନଙ୍କ ଆନ୍ଦୋଳନ ଜେଲରେ ପଶିଛନ୍ତି ଏବଂ ସେ ଜଣେ ଉଚ୍ଚ କୋଟିର ଜଣେ ସମ୍ମାନନୀୟ ଶିକ୍ଷକ ନେତା ଏବଂ ତାଙ୍କୁ ଆମ ଗ୍ରାମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କୁ ଆମେ ଅନୁରୋଧ କରୁଛୁ ଆମ ଗ୍ରାମବାସୀଙ୍କ ତରଫରୁ ଆମର ଶ୍ରଦ୍ଧା ସ୍ନେହ ତାଙ୍କର ଆମମାନଙ୍କ ପ୍ରତି ରହୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଥରକୁ ତିନିଥର ଆମ ଗାଁକୁ ଆସନ୍ତୁ। ତେଣୁ ଆମର ସ୍କୁଲ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ଏବଂ ଶିକ୍ଷକମାନଙ୍କ ସମାଜ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯେଉଁ ସଭାଟି ବର୍ତ୍ତମାନ ସାଙ୍ଗ ହେବାକୁ ଯାଉଛି, ଆଜିର ସଭାକୁ ସାଙ୍ଗ କରାଗଲା, ସାଙ୍ଗ କରାଗଲା। ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ତୁମେ ଯାଅ। ଯଦି ଯିବା ପାଇଁ ଅସୁବିଧା ପାଇଁ ଭାବୁଛ, ତମେ ସବୁ ଏଇଠି ରୁହ, ଆମେ ସମସ୍ତଙ୍କୁ ଛାଡ଼ିବୁ। ଏବଂ ଯିଏ ଯଦି ବିଭିନ୍ନ ଅନ୍ୟ ଗାଁର ଯୋଉ ପିଲାମାନେ ଯୋଉ ଥିବେ, ତାଙ୍କର ଗାର୍ଡିଆନ ନଥିବେ, ସେମାନେ ଯିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ତେଣୁ ତମେ ବ୍ୟସ୍ତ ନ ହୋଇ ଏଇଠି ରୁହ, ଆମେ ଗୋଟି ଗୋଟି କରି ଯିବା ପାଇଁ ବ୍ୟବସ୍ଥା କରିବୁ।